ମଟନ୍ ବିରିୟାନୀ, ମଟନ୍ କବାବ, ମୁଗଲେଇ ପରାଠା, ମଟନ୍ କଟଲେଟ୍, ସବୁ ଆଇଟମ୍ ଫେମସ୍ ଆମର।
ପିଓର ମଟନ୍ ଗୋଟେ ଲାଗୁଛି, ମାନେ ଟେଷ୍ଟ। ଯଦି ରେଟିଂ ମୁଁ ଦେବି ବିରିୟାନୀର, 9.2 ଦେବି out of 10। Hi everyone, this is Sandeep and you are watching San Odia Vlogs. ତ ଭାଇ ଭଉଣୀ, ବହୁତ ମାନେ ବିରିୟାନୀ ଭିଡ଼ିଓ ବହୁତ ହେଇଗଲା। ଚିକେନ୍ ବିରିୟାନୀ ଉପରେ ଆମେ ଭିଡ଼ିଓ କଲୁ, ମଟନ୍ ଭିଡ଼ିଓ ବି ବହୁତ ହେଇଗଲା। ତ ଆମର କିଛି ଜଣ କହିଲେ ଯେ ଭାଇ, ବିରିୟାନୀ ଭିଡ଼ିଓ ହେଉଛି, ଚିକେନ୍ ଉପରେ ହେଉଛି, ତ ମଟନ୍ ଉପରେ ସେମିତି କିଛି ସ୍ପେସିଫିକ୍ ବିରିୟାନୀ ଭିଡ଼ିଓ ଏତେ ହେଇନି ଆମର। ତ ଭୁବନେଶ୍ୱର ଗୋଟେ ସବୁଠୁ ବେଷ୍ଟ ମଟନ୍ ବିରିୟାନୀ ଭିଡ଼ିଓ କରିବା ପାଇଁ ଆମର ବହୁତ ଜଣ ଭାଇ କହିଥିଲେ। ତ ଆମେ ବହୁତ ବୁଲିଲା ପରେ ଫାଇନାଲି ଗୋଟେ ବହୁତ ଭଲ ଡେଷ୍ଟିନେସନ୍ ଗୋଟେ ପାଇଲୁ ମଟନ୍ ବିରିୟାନୀର, ଯେଉଁଟା ଆମର ଅଛି ଶହୀଦ ନଗରରେ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିରିୟାନୀ ଭିଡ଼ିଓ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ତ ଲୋକେସନଟା ଏଇଠି ଦେଖିଦିଅନ୍ତୁ। ତ ଆପଣ ଯେଉଁମାନେ ଯଦି ଶହୀଦ ନଗରରେ ଆସୁଛନ୍ତି, ରମାଦେବୀ କଲେଜ ଫ୍ରଣ୍ଟରେ ଆସିଲା ପରେ ଜଷ୍ଟ 50 ମିଟର ଏଇଠି ଆସିଲା ପରେ ଏଇଠି ଗୋଟେ ଦେଖିବେ ଫୁଡ଼୍ ଦରବାର ଗୋଟେ ଅଛି। ଫୁଡ଼୍ ଦରବାର ଫ୍ରଣ୍ଟରେ ହିଁ ଭାଇଙ୍କର ହୋଟେଲଟା ଦେଖିପାରୁଥିବେ। ଏଇଠି ରୟାଲ ହୋଟେଲ, ଭାଇଙ୍କର ଜଷ୍ଟ ତଳକୁ ହିଁ ଟିକେ ହୋଟେଲଟା ଅଣ୍ଡରଗ୍ରାଉଣ୍ଡରେ। ତ ଆପଣ ଆସିଲେ ଏଠି ଜାଣିପାରିବେ, ଗୋଟେ ସ୍ପ୍ରାଇଟ୍ର ବୋର୍ଡ଼ ମରା ହେଇଛି, ଆଉ ଏଇ ତଳକୁ ଗଲେ ହିଁ ଭାଇଙ୍କର ହୋଟେଲଟା। ତ ଆସନ୍ତୁ ଯିବା। ଘିଅ ପକେଇବେ।
ମଟନ୍ ବିରିୟାନୀ, ମଟନ୍ କବାବ, ମୁଗଲେଇ ପରାଠା, ମଟନ୍ କଟଲେଟ୍, ସବୁ ଆଇଟମ୍ ଫେମସ୍ ଆମର।
ସବୁ ଫେମସ୍।
ଆଜ୍ଞା।
କେତେ କ'ଣ ପ୍ରାଇସ୍ ନେଉଛନ୍ତି mutton biryani?
Mutton biryani half 220 ଅଛି, ଚିକେନ୍ ବିରିୟାନୀ ହାଫ୍ 180 ଅଛି।
180।
ଡବଲ ନେଲେ, ଫୁଲ୍ ନେଲେ ତା ଡବଲ ହେଇଯିବ।
ଡବଲ। ଆଚ୍ଛା, ଆଉ ଟାଇମିଂଟା?
ଟାଇମିଂଟା 12:30ରୁ 4ଟା ପର୍ଯ୍ୟନ୍ତ, 4ଟାରୁ 6ଟା ରେଷ୍ଟ, 6ଟାରୁ 10:30।
ପୁଣି ରାତିରେ ବି ସେ ବିରିୟାନୀ ସବୁ ରହୁଛି?
ସେମ୍।
ସେମ୍ ଜିନିଷ।
12:30ରୁ ଯେଉଁ ଜିନିଷ ଆରମ୍ଭ ହେବ, ରାତି 10:30 ପର୍ଯ୍ୟନ୍ତ ସେଇ ଜିନିଷ ହବ।
ଏଇଟା କ'ଣ ସବୁଦିନ ଖୋଲା ଥାଏ ନା?
ଖାଲି ମଣ୍ଡେ ବନ୍ଦ।
ଖାଲି ମଣ୍ଡେ ବନ୍ଦ।
ଆପଣ
ଗୁରୁବାର ବି ସେ ମଟନ ମିଳିବ ଆଇଟମ୍।
ସବୁ।
ରାଇସ୍ ପଡ଼ିଗଲା ନା?
ଆଉ 15 ମିନିଟ୍ ପରେ ଯଦି
କ'ଣ କହିଲେ?
ଏଇଟା ଆଉ 15 ମିନିଟ୍ ଦମରେ ରହିବ।
ଦମରେ ରହିବ।
ଦମରେ ରହିଗଲା ପରେ ସେ ସମୟରେ ଆସିବ, ତାର ଲୁକ୍ଟା ଦେଖିବେ ଆପଣ।
ଆ ଦେହରେ ମଟନ୍ ପଡ଼ିଯାଇଛି?
ତଳେ ପଡ଼ିଯାଇଛି।
ତଳେ ପଡ଼ିଯାଇଛି। ମଟନ୍ ଅଲରେଡ଼ି ପଡ଼ିଯାଇଛି। ରାଇସ୍ ପଡ଼ିଛି। ଇଏ କେତେ କ'ଣ ହବ ଭାଇ?
ଆଜ୍ଞା?
କ୍ୱାଣ୍ଟିଟି କେତେ ହବ?
ଏଇଟା?
ହଁ।
ଏଇଟା ଅଛି 20 କିଲୋ, 25 କିଲୋ ମାଂସ, 20 କିଲୋ ରାଇସ୍।
ଏଇଟା ଭାଇ କ'ଣ ପଡ଼ିଲା?
ଏଇଟା ଆଉ 15 ମିନିଟ୍ ଦମରେ ରହିବ।
ଦମରେ ରହିବ।
ଦମରେ ରହିଗଲା ପରେ ସେ ସମୟରେ ଆସିବ, ତାର ଲୁକ୍ଟା ଦେଖିବେ ଆପଣ।
ଆ ଦେହରେ ମଟନ୍ ପଡ଼ିଯାଇଛି? ତଳେ ପଡ଼ିଯାଇଛି। ଦେଖିବେ କେତେ କେତେ ପିସ୍ ରହୁଛି। ପିସ୍ ଗୋଟେ ଦେଖନ୍ତୁ। ଏଇଭଳିଆ ପିସ୍ ରହୁଛି ସାଇଜ୍ ଚିକେନ୍ ବିରିୟାନୀର।
ଚିକେନ ବିରିୟାନୀ କେତେ କ୍ୱାଣ୍ଟିଟି ରହୁଛି?
ଏଇଟା କେତେ କେଜି ହବ?
କେତେ କେଜି ହବ ଚିକେନ ବିରିୟାନୀ?
8 କେଜି।
8 କେଜିର।
8 କେଜି ହବ। ବହୁତ ଦିନ ପରେ ଗୋଟେ ମଟନ୍ ବିରିୟାନୀ ଭିଡ଼ିଓ ହେଉଛି, ଆଉ ଯେଉଁଟାକି ଭୁବନେଶ୍ୱରର ସବୁଠୁ ପୁରୁଣା ଆଣ୍ଡ ଟେଷ୍ଟି ମଟନ୍ ମିଳେ ଏଠି। ଆମକୁ ବି ବହୁତ ରେକମେଣ୍ଡେସନ୍ ଆସିଥିଲା ଯେ ଏଠି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଆଜି ଆମେ ଆସି ଟ୍ରାଏଲ୍ କଲୁ ଯେ ଆକ୍ଚୁଆଲି ଟେଷ୍ଟ କେମିତି କ'ଣ ଅଛି। ଆସୁ ଟ୍ରାଏଲ୍ କରିବାକୁ ଆଉ ଦେଖେଇ ଦେଉଛି ବିରିୟାନୀଟା, ବିରିୟାନୀ ଥାଳିଟା। ଏଇଟା ପ୍ରାଇସ୍ ହେଉଛି ଆର 220 ରୁପିଜ୍, ଯେଉଁଠିକି ଆପଣମାନଙ୍କୁ ମିଳିବ 4 ପିସ୍ ମଟନ୍ ମିଳିବ ପାଖାପାଖି।
ମଟନ୍ ପିସ୍ଟା ଦେଖିଲ।
ମଟନ୍ ତାତିଛି ବହୁତ ଜୋରେ, ଦେଖେଇ ଦେଉଛି। ମଟନ୍ ପିସ୍ ଦେଖିପାରୁଥିବେ, ଏଇଠି ବଡ଼ ବଡ଼ ପିସ୍ ଅଛି, ଚାରିଟା ବଡ଼ ବଡ଼ ପିସ୍ ରହୁଛି, ଛୋଟ ଛୋଟ ପିସ୍ ବି ରହୁଛି, ଚାରି ପାଞ୍ଚଟା ପିସ୍ ପାଖାପାଖି ରହୁଛି।
ଆଉ ରାଇତାଟା ଏଠି ଥୁଆ ହେଇଛି ଆଉ।
ରାଇତାଟା ଏଠି ଦେଇଛନ୍ତି, ମଟନ୍ ବିରିୟାନୀ ତା ସହ ରାଇତା। ତ ଏବେ ଟିକେ ଟେଷ୍ଟ କରିବା ବିରିୟାନୀଟା। ଦେଖିପାରୁଥିବେ ବିରିୟାନୀ ଆଉ ଟିକେ ଘିଅ ତାଙ୍କର ଯେଉଁ ଦେଖିଥିବେ ଲାଷ୍ଟକୁ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେ ଯେଉଁ ଘିଅ ଟିକେ ତାଙ୍କର ଲାଷ୍ଟକୁ ପକେଇଲେ, ସେ ଘିଅ ପାଇଁ ବିରିୟାନୀଟା ଦେଖୁଥିବେ ମାନେ ଘିଅ ଘିଅ ମାନେ ସ୍ମେଲ୍ ଗୋଟେ ଆସୁଛି ମାନେ ଘିଅର। ତ ଟିକେ ରାଇତା ପକେଇଦେବା। ଟେଷ୍ଟ ବହୁତ ବଢ଼ିଆ ଆସୁଛି। ମାନେ ଆମେ ଯେଉଁ ରାଇସ୍ କରୁଛନ୍ତି, ରାଇସ୍ ଟେଷ୍ଟ ଆକ୍ଚୁଆଲି ବହୁତ ଭଲ ଅଛି। ମାନେ ଦେଖିଥିବେ ଗୋଟେ ଗୋଟେ ଜାଗାରେ ବିରିୟାନୀ ରାଇସ୍ ଗୁଡ଼ା ଟିକେ ଟିକେ ଟାଣ ଲାଗେ, କିନ୍ତୁ ଏଇ ରାଇସ୍ଟା ଏତେ ସ୍ମୁଥ୍ ଅଛି, ସଫ୍ଟ ଅଛି ଏକ୍ଜାକ୍ଟଲି।
ସଫ୍ଟ ଅଛି ଆଉ।
ତ ମାନେ ପାଟିରେ ପକେଇଲାକୁ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଚୋବେଇ ଯାଉଛି, ଗୋଟେ ବହୁତ ବଢ଼ିଆ ଲାଗୁଛି। ତା ସହ ଏବେ ଗୋଟେ ଟ୍ରାଏଲ୍ କରିବା mutton piece.
ଗୋଟେ ଦେଖାଅ ତାପରେ।
Rice to mutton piece ଗୁଡ଼ା ଆହୁରି ବଢ଼ିଆ ଲାଗୁଛି। ଆକ୍ଚୁଆଲ ଟେଷ୍ଟ ଅଛି ମଟନ୍, ମାନେ ଏକ୍ଜାକ୍ଟ ଯେଉଁଟା ମଟନ୍ ଟେଷ୍ଟ ଆସିବା ତ ମୋର ପିଓର ମଟନ୍ ଗୋଟେ ଲାଗୁଛି, ମାନେ ଟେଷ୍ଟଟା ଲାଗୁଛି। ତା ସହ ମଟନ୍ ସିଝିଛି ବହୁତ ବଢ଼ିଆ। ଗୋଟେ ଗୋଟେ ଜାଗାରେ ଆମକୁ ବିରିୟାନୀ ରାଇସ୍ ଭଲ ଲାଗେ କି ମାନେ ମଟନ୍ ଚିକେନ୍ ଭଲ ଲାଗେ, କିନ୍ତୁ ଏଠି ମୋତେ ଦୁଇଟା ଜିନିଷ ହିଁ ଭଲ ଲାଗେ। ତାଙ୍କ ରାଇସ୍ ମାନେ ରାଇସ୍ ଯେଉଁଟା ଟେଷ୍ଟ ସେଇଟା ଅପ୍ ଟୁ the mark ଅଛି, ଆଉ ମଟନ୍ଟା ପିସ୍ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ମାନେ ଓଭରଅଲ୍ ଦୁଇଟା ଜିନିଷ ଭଲ ଅଛି। 220 ରୁପିଜ୍ ଯଦି ଦେଖିବା ଆର ଥାଳିର ପ୍ରାଇସ୍ଟା ଆଫୋର୍ଡେବୁଲ୍ ତ ଅଛି ଅବଭିୟସଲି ମଟନ୍ର, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ମାନେ 220 ରୁପିଜ୍କୁ ଦେଖିଲେ ଟେଷ୍ଟ ବହୁତ ହିଁ ବଢ଼ିଆ ଅଛି।
ତାହେଲେ ଆଉ ଟିକେ
କ୍ୱାଣ୍ଟିଟି ଏତିକି ଦେଖିଲେ, ଆଉ ଯଦି ପଛରେ ରାଇସ୍ ମାଗୁଛନ୍ତି ଆପଣଙ୍କୁ ରାଇସ୍ ଏକ୍ସଟ୍ରା ଫ୍ରି ମିଳେ। ଯଦି ମଟନ୍ ପିସ୍ ନେବେ ତାହେଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ନହେଲେ ରାଇସ୍ ପୁରା ଫ୍ରି।
ଠିକ୍ ଅଛି ତ?
ବହୁତ ହି ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
ଯଦି ରେଟିଂ ମୁଁ ଦେବି ବିରିୟାନୀର 9.2 ଦେବି ଆଉଟ୍ ଅଫ୍ 10। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆଉ ମୁଁ 100% ରେକମେଣ୍ଡ କରୁଛି ଯେ ଶହୀଦ ନଗରରେ ଗୋଟେ ଭଲ ମଟନ୍ ବିରିୟାନୀ ଖୋଜୁଛନ୍ତି ତାହେଲେ ଏଇଠିକି ଆସି ଟ୍ରାଏଲ୍ କରନ୍ତୁ ହୋଟେଲ ରୟାଲ। ଆଉ ତାଙ୍କର ଅଲଗା ବି ଆଇଟମ୍ ଅଛି, ମୁଗଲାଇ ପରଟା ବି ଗୋଟେ କରୁଛନ୍ତି ଯେଉଁଟା ବହୁତ ଫେମସ୍ ତାଙ୍କର। ଏଇଟା ଭାଇ କ'ଣଟା? Mutton cutlet. ଆଚ୍ଛା, ହଁ। ଆର ପ୍ରାଇସ୍ ଭାଇ କେମିତି କ'ଣ ରହୁଛି?
80 rupees.
80 rupees per ball. ଆଚ୍ଛା।
ମଟନ୍ କଟଲେଟ୍ ଦେଖିପାରୁଥିବେ, ଏଇଟା ହେଉଛି ମଟନ୍ କଟଲେଟ୍ ଆସିଗଲା। ଏଇଟା ଭାଇ ଅଣ୍ଡା, ଅଣ୍ଡାରେ 80 ଟଙ୍କା ରହୁଛି ଆର ଗୋଟେ ପ୍ରାଇସ୍। ମଟନ୍ ବଲ୍
ଏଇଟା କ'ଣ ମଟନକୁ ଛୋଟ ଛୋଟ ପିସ୍ କରି କଟା ହେଇଛି?
କିମା, ଏ ମଟନ୍ କିମା।
ଆଚ୍ଛା, ଏଇଟା କ'ଣ ଏଗ୍ରେ?
ହଁ, ଯେମିତି ଆଳୁ ଟିକି ବନାନ୍ତି ସେଇଭଳିଆ ନୁହଁ?